ଆଗକୁ ରାଜ୍ୟରେ ପ୍ରବଳ ଖରା ବଢ଼ିବ, ପାରଦ ସିଝିବ, ଓଡ଼ିଶା ଆହୁରି କଲବଲ କରିବ ତାତି। ଆଗାମୀ 3ରୁ 4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ଦିନବେଳା ତାତି ବଢ଼ୁଥିବା ବେଳେ ଅପରାହ୍ନରେ ଝଡ଼ ବର୍ଷା ହେଉଛି। ଫଳରେ ତାତିରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ପରେ ଖରା ଅସମ୍ଭାଳ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଗକୁ ପ୍ରବଳ ତାତି, ଅସହ୍ୟ ହେବ ଗରମ, ଏକଥା ବର୍ତ୍ତମାନ କୁହାଯାଉଛି। କ'ଣ ସ୍ଥିତି ଆକଳନ କରାଯାଉଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଆପଣ ମୋତେ ଶୁଣିପାରୁଛନ୍ତି? ଚେଷ୍ଟା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ। କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ରାଜ୍ୟରେ ପ୍ରବଳ ଖରା ଆଗକୁ ହେବ, ପାରଦ ବଢ଼ିବ, ଓଡ଼ିଶା ଆହୁରି କଲବଲ ହେବ ତାତିରେ। ଆଗାମୀ 3ରୁ 4 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହୁଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ଏବଂ ଆଗାମୀ ଦିନରେ ଆହୁରି ପାରଦ ବଢ଼ିବ ବୋଲି କୁହାଯାଉଛି। କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ସ୍ଥାନେ ସ୍ଥାନେ ଦେଖାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି ଏବଂ ଦିନବେଳା ତାତି ବଢ଼ୁଥିବା ବେଳେ ଅପରାହ୍ନରେ ଝଡ଼ ବର୍ଷା ହେଉଛି, ଯାହାକି ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଉଛି। ଲଗାତାର ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଗକୁ ଆହୁରି ପ୍ରବଳ ତାତି, ଆହୁରି ବଢ଼ିବ ପାରଦ, କ'ଣ ଆକଳନ କରାଯାଉଛି ବର୍ତ୍ତମାନ ସ୍ଥିତିରେ?
ଆଜ୍ଞା, ବର୍ତ୍ତମାନ ଯୋଉ ନେକ୍ସଟ 3 ଦିନ ଆସୁଛି, ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ପର୍ଟିକୁଲାରଲି ଆମର ଯୋଉ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଅଞ୍ଚଳରେ ଖରାର ପ୍ରଭାବଟା ବେଶୀ ଅନୁଭୂତ ହବ। ତାପରେ 10 ତାରିଖ ଅନୱାର୍ଡସ ଆପଣ ସେ ଖରାଟା ବିସ୍ତୃତ ହେଇଯିବ, ଉତ୍ତର ଓଡ଼ିଶାକୁ ବିସ୍ତୃତ ହବ, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାକୁ। ତେଣୁ ପିକ୍ ତାତି ମତେ ଲାଗୁଛି 14 ତାରିଖରୁ ଯୋଉ 19 ତାରିଖ ପିରିୟଡ ରହିବ, ସେଥିରେ ସମ୍ପୂର୍ଣ୍ଣ ଓଡ଼ିଶା ଉତ୍ତପ୍ତ ରହିବ, ପଶ୍ଚିମ ଓଡ଼ିଶା ଅଧିକ ଉତ୍ତପ୍ତ ରହିବ। ଆଉ ଏ ପ୍ରଭାବଟା ମତେ ଲାଗୁଛି 20 ଏପ୍ରିଲ ପରେ ହ୍ରାସ ପାଇବା ଆରମ୍ଭ କରିବ। ଲାଗୁଛି ଗୋଟେ ପଶ୍ଚିମା ଝଡ଼ 20 ଏପ୍ରିଲ ଏଣ୍ଟର କରିବ, ତା ପ୍ରଭାବରେ ତାତି କମିବ।
ଆଜ୍ଞା, ଏବଂ ଯୋଉ ପଶ୍ଚିମା ଝଡ଼ ବର୍ତ୍ତମାନ ସ୍ଥିତିରେ ଆମେ ପ୍ରଫେସର ପଟ୍ଟନାୟକ ଦେଖୁଛେ ଯେ ଅପରାହ୍ନରେ ଟିକେ ତାପମାତ୍ରାରୁ ଆଶ୍ୱସ୍ତି ଆମକୁ ମିଳୁଛି। ଇଏ ପଶ୍ଚିମା ଝଡ଼ କଣ୍ଟିନ୍ୟୁ ଯଦି କରେ, ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିବ ନା ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ ପ୍ରଫେସର ପଟ୍ଟନାୟକ?
ନାଇଁ, ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଏଇ ଯୋଉ କାଳବୈଶାଖୀର ଇମ୍ପାକ୍ଟ ଆପଣ ଦେଖିବେ କନ୍ଧମାଳ ଆଉ ଆମର ମାଲକାନଗିରି, କୋରାପୁଟ, ପଶ୍ଚିମ ଆଉ ଆଭ୍ୟନ୍ତରୀଣ ଜିଲ୍ଲାରେ ରହିବାର ବେଶୀ ସମ୍ଭାବନା ରହୁଛି। ତେଣୁ ସେଠି ତାପମାତ୍ରା ଟିକେ କଣ୍ଟ୍ରୋଲରେ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ଧୀରେ ଧୀରେ ବଢି ବଢିକି ଯିବ। ଆଉ 9 ତାରିଖ ପରେ, ମାନେ ଆଉ 24 ଘଣ୍ଟା ଚାଲିଗଲା ପରେ ତା ପ୍ରଭାବ ଆହୁରି କମିଯିବ। ତେଣୁ 10 ତାରିଖ, 11 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶା ତାତି କଣ୍ଡିସନ ରହିବ। ସମ୍ପୂର୍ଣ୍ଣ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଯେମିତି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଉତ୍ତର ଭାରତ, ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଭାରତ, ଉତ୍ତର ଭାରତ ଆଉ ପୂର୍ବ ଭାରତ ତାତି କଣ୍ଡିସନ ରହିବ। ଓଡ଼ିଶାରେ ବି ଟିକେ ଅଧିକା ତାତି ରହିବ। ତେଣୁ ଯୋଉ ପିରିୟଡଟା ଲାଗୁଛି 11ରୁ 20 ପର୍ଯ୍ୟନ୍ତ ବହୁତ ତାତି ରହିବ। ପଶ୍ଚିମ ଓଡ଼ିଶାରେ ଲାଗୁଛି 42ରୁ 44, 45 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ନେକ୍ସଟ 3 ଦିନ ବି ତାତିର ପ୍ରଭାବ ରହିବ।
ଆଜ୍ଞା, ଉପକୂଳ ଓଡ଼ିଶାରେ ଯେମିତି ଆପଣ କହିଲେ ନେକ୍ସଟ ଦିନ ବି ତାତିର ପ୍ରଭାବ ରହିବ, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଯେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି ସ୍ଥାନେ ସ୍ଥାନେ, ତାତିର ପ୍ରଭାବ ଟିକେ କମୁଛି ଏବଂ ଇଏ କଣ୍ଡିସନ ଆଗକୁ କଣ୍ଟିନ୍ୟୁ କରିବାର ଚାନ୍ସେସ୍ ଆପଣ ଦେଖୁଛନ୍ତି ନା ଯଦି ପଶ୍ଚିମା ଝଡ଼ର ପ୍ରଭାବ କମିବ ତାହେଲେ ତାତି ରାତି ବେଳା ବି, ରାତି ତାପମାତ୍ରା ବି ଅଧିକ ବୃଦ୍ଧି ପାଇବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ସେ ପ୍ରଭାବଟା ମତେ ଲାଗୁଛି ନବରଙ୍ଗପୁର, ଆମର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏଇ ସବୁ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ରହିଥିବାରୁ ସେଇ ସବୁ ଜାଗାରେ ତାପମାତ୍ରା କମିକି ରହିବ। କିନ୍ତୁ 10 ତାରିଖ ଚାଲିଗଲା ପରେ ଏ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ମାନେ ହ୍ରାସ ପାଇଯିବ। ତାପରେ ଉପକୂଳବର୍ତ୍ତୀ ହଉ କି ପଶ୍ଚିମ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ହଉ, ସମସ୍ତେ ତାତିରେ ଅନୁଭୂତ କରିବେ। କିନ୍ତୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ତାତି ରହିବ କମ୍ପେୟାର ଟୁ ଆମର ଆଭ୍ୟନ୍ତରୀଣ।
ବିଲକୁଲ ନଜର ରହିବ ଗୋଟେ ପ୍ରକାର ପ୍ରଫେସର ପଟ୍ଟନାୟକ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।